ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆହୁରି ଗୋଳିଆ ହେଲା ମହାନଦୀ ବିବାଦ। ଏ ଗୋଳିଆରେ ଆହୁରି ଯୋଉ ବିବାଦ ବଢେଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ, ପୁଣି ଥରେ ନାଲି ଆଖି ଦେଖିଛନ୍ତି। ରାୟଗଡ଼ରେ ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କହିଛନ୍ତି, ମହାନଦୀ ପାଣି ନେବାରେ ଛତିଶଗଡ଼କୁ କେହି ରୋକିପାରିବେ ନାହିଁ। 2016ରେ ଯେତେବେଳେ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ସେତେବେଳର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ, ସେ ବୈଠକ ପରେ ବି ଆସିକି ରମଣ ସିଂ କହିଥିଲେ ଛତିଶଗଡ଼ ଉପର ମୁଣ୍ଡରେ ଚାଲିଥିବା ପ୍ରକଳ୍ପ କାମ ବନ୍ଦ କରିବନି। ଆଜି ସେଇ କଥା ଦୋହରାଇଛନ୍ତି, ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କହୁଛନ୍ତି ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ମହାନଦୀ ପ୍ରସଙ୍ଗ ଆସୁଛି। ମହାନଦୀ ପ୍ରସଙ୍ଗ ଆଜିର ନୁହଁ, 40 ବର୍ଷ ତଳର। ଏପଟେ କାଉଣ୍ଟର ଆଟାକ୍ କରିଛି ବିଜେଡି, ସିଧାସଳଖ କହୁଛି ଛତିଶଗଡ଼ର ଦାଦାଗିରି ଆଉ ଚଳିବ ନାହିଁ। କଂଗ୍ରେସ ବି କଡ଼ା ସମାଲୋଚନା କରିଛି, କହିଛି ମତିଭ୍ରମ ହୋଇଛି ରମଣ ସିଂଙ୍କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥିରେ ରାଜ୍ୟ ବିଜେପିର ଷ୍ଟାଣ୍ଡ କ'ଣ, ତାଙ୍କ ଆଭିମୁଖ୍ୟ କ'ଣ। ଅବଶ୍ୟ ସିଧାସଳଖ ରମଣଙ୍କ ପ୍ରତିକ୍ରିୟା ନେଇ, ରମଣଙ୍କ ମନ୍ତବ୍ୟ ନେଇ ସିଧାସଳଖ କିଛି କହିନାହାନ୍ତି, କିନ୍ତୁ ପୁରା ଘଟଣାକ୍ରମ ପାଇଁ ସେମାନେ ଦାୟୀ କରୁଛନ୍ତି ରାଜ୍ୟ ସରକାରଙ୍କୁ। ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ, ବାଦ ବିବାଦ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେବ, କାରଣ ମହାନଦୀ ହେଉଛି ଓଡ଼ିଶାର ଲାଇଫ ଲାଇନ। ୟାକୁ ନେଇ ଆଜି ଡିବେଟ୍ କରିବା, ଯାହା ପ୍ରସଙ୍ଗ ରହିଛି ଆଜି ବିତର୍କର ମହାନଦୀ ଦାଦାଗିରି। ଯଦି ଦେଖିବା ତାହେଲେ କିଛି ଦିନ ତଳେ, 3 ଦିନ ତଳେ ମହାନଦୀ ବଞ୍ଚାଅ ସୁରକ୍ଷା ଅଭିଯାନ ଯୋଉ କରିଥିଲା ବିଜେଡି, ତାହା ଶେଷ ହେଇଛି ପ୍ରଥମ ପର୍ଯ୍ୟାୟରେ। ଶେଷରେ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସିଥିଲେ, ମହାନଦୀ ପ୍ରସଙ୍ଗ ଉଠାଇଲେ, ସିଧାସଳଖ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ। ରମଣ ସିଂ ଯୋଉ କଥା କହୁଛନ୍ତି, ରାଜ୍ୟ ବିଜେପି ଯୋଉ କଥା କହୁଛି, ପ୍ରଧାନମନ୍ତ୍ରୀ ବି ସେଇ କଥା କହିଲେ। ପାଣି ଚାଲି ଯାଉଛି, ବଙ୍ଗୋପସାଗରରେ ମିଶି ଯାଉଛି 50%ରୁ ଅଧିକ ଜଳ। ଏଥିରେ ବି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଆସୁଛି, 18 ବର୍ଷ ଧରି এই ଜଳ ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ ହେଇଛି, କିନ୍ତୁ ଟ୍ରିବ୍ୟୁନାଲ ଲଢ଼େଇରେ ରାଜ୍ୟବାସୀ ଜିତିବେ ନା ତା ଆଗରୁ କିଛି ସର୍ଟକଟ୍ ଅଛି? କାରଣ ଇଏ ହେଉଛି ଜୀବନ ଜୀବିକା କଥା, ଇଏ ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥର କଥା। ଡିବେଟ୍ ଆରମ୍ଭ କରିବା। ଯେଉଁମାନେ ମୋ ସହିତ ଅଛନ୍ତି ପ୍ୟାନେଲ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ, ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ମୀର ମହାନ୍ତି ଏବଂ ମୋ ସହିତ ସାମିଲ ହେବେ ବିଜେପି ନେତା ଠାକୁର ରଞ୍ଜିତ ଦାସ। ଶ୍ରୀଯୁକ୍ତ ମୀର ମହାନ୍ତି, ଆପଣଙ୍କ ଠାରୁ ଆରମ୍ଭ କରିବି। ପୁଣି ଥରେ ଦାଦାଗିରି, ରମଣ ସିଂ ପୁଣି ଥରେ କହିଲେ କିଛି କାମ ବନ୍ଦ ହେବନି, ଯାହା ମହାନଦୀର ପାଣି ନେବାକୁ ଛତିଶଗଡ଼କୁ କେହି ବି ରୋକିପାରିବେନି।
ଅନେକ ଆଶା କରିଥିଲେ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ଆସିବେ ଏବଂ ମହାନଦୀ ସଂକ୍ରାନ୍ତରେ କିଛି କହିବେ, କିନ୍ତୁ ଯାହା କହିଲେ ସେଥିରୁ ଜଣାପଡ଼ିଲା ଯେ ସେ ପାର୍ଟି କଥା ଚିନ୍ତା କରୁଛନ୍ତି। ଗୋଟେ ପ୍ରାଇମ୍ ମିନିଷ୍ଟର ହିସାବରେ କୋଅପରେଟିଭ ଫେଡେରାଲିଜିମ୍ କଥା ବା ସଂଘୀୟ ବ୍ୟବସ୍ଥାରେ ପ୍ରାଇମ୍ ମିନିଷ୍ଟରଙ୍କ ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଠିକ୍ ରୂପେ ସେ ନିର୍ବାହ କଲେ ନାହିଁ। ଏବଂ ଆମେ ଆଶା କରୁଥିଲୁ ଯେ ସେ ମନା କରିଥାନ୍ତେ ରମଣ ସିଂଙ୍କୁ ଯେ ପାଣି ଛାଡ଼, ଆଲୋଚନା ତ ହେବ, ତାପରେ ଯାହା କରିବା କଥା, କିନ୍ତୁ ସେ କଥା କଲେ ନାହିଁ। ଏଠି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ କାହାର ଦାଦାଗିରି ଚାଲିବ ନାହିଁ ଏବଂ ମହାନଦୀ ଓଡ଼ିଶାର ଲୋକଙ୍କର ଜୀବନ ଜୀବିକା ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଏବଂ ଏଇ ଯେଉଁ ଆନ୍ଦୋଳନ ଚାଲିଥିଲା, ଆକୁ ବିଜେଡିର ଆନ୍ଦୋଳନ ସିନା ଆପଣ କହୁଛନ୍ତି, ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଯାଇଥିଲା।
କେମିତି?
ଏବଂ ଦେଖନ୍ତୁ, ହଜାର ଯେଉଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଥିଲେ ଏବଂ ଦାୟିତ୍ୱ ଆମେ ସରକାରରେ ଅଛୁ, ଦାୟିତ୍ୱ ମଧ୍ୟ ଆମର ଯେ ଯଦି ମହାନଦୀ ଉପରେ ଯଦି କୌଣସି ଅସୁବିଧା ଆସିଲା ତାହେଲେ ଆମେ ଆଗକୁ ଯିବା କଥା। ଏବଂ କଂଗ୍ରେସ ମଧ୍ୟ ମାଟି କଥା ଚିନ୍ତା କରୁଛି ଏବଂ ସଂକୀର୍ଣ୍ଣ ମନ ରାଜନୀତି ଛାଡ଼ିକିରି ବିଜେପି ମାଟି କଥା ଚିନ୍ତା କରିବା ଦରକାର।
ଶ୍ରୀଯୁକ୍ତ ମୀର ମହାନ୍ତି, ଆପଣ ଗୋଟେ କଥା କହିଲେ, ପ୍ରଧାନମନ୍ତ୍ରୀ କହିଥାନ୍ତେ ଯେ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ କରୁ। ଆପଣ ସତରେ ଏଇଟା ଏକ୍ସପେକ୍ଟ କରୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିବେ ଆଉ ଓଡ଼ିଶାରେ କହିବେ ଛତିଶଗଡ଼ କାମ ବନ୍ଦ କରୁ? ତାଙ୍କର ପା ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି। ଆପଣ ପା ଅଲରେଡି ଟ୍ରିବ୍ୟୁନାଲ ଗଠନ ପାଇଁ ଯାଇସାରିଲେଣି, ମ୍ୟାଟର ପା ଟ୍ରିବ୍ୟୁନାଲ ପାଖରେ ଅଛି, ତାହେଲେ ପ୍ରଧାନମନ୍ତ୍ରୀ ଆସି କେମିତି କହିବେ ଛତିଶଗଡ଼ କାମ ବନ୍ଦ କରୁ?
ନିର୍ବାଚନକୁ ଶୁଣନ୍ତୁ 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 ଆଜ୍ଞା, ଗୋଟେ ପ୍ରଧାନମନ୍ତ୍ରୀ ଲାଇଫ ଟାଇମ୍ ଅପରଚ୍ୟୁନିଟି ଗୋଟେ ମିସ୍ କଲେ, ଗୋଟେ ସାଧାରଣ ପଲିଟିସିଆନ ରୁ ଜଣେ ରାଷ୍ଟ୍ରନୀତିଜ୍ଞ ହେଇପାରିଥାନ୍ତେ ଯଦି କିଛି ହେଇଥାନ୍ତା। ସେ ତ କହୁଥିଲେ, ସେ ତ ନିଜେ କହିଲେ ଯେ ଆମେ କମ୍ପ୍ରମାଇଜ କରିଦେଇଥାନ୍ତୁ, ରାଜି ହେଇଥିଲେ।
ଆପଣ ତ ରାଜି ହେଲେନି କମ୍ପ୍ରମାଇଜ ପାଇଁ, ଆପଣ ତ ଆପୋଷ ବୁଝାମଣା ପାଇଁ ରାଜି ହେଲେନି।
ଏହା କ'ଣ କମ୍ପ୍ରମାଇଜ? ଏଇଟା କ'ଣ କମ୍ପ୍ରମାଇଜ? କିଏ କହିଲା ହେଲୁନି ସଦାଶିବ ବାବୁ? ଆମେ ତ ଉମା ଶୁଣନ୍ତୁ,
ପୁରା ସାରା ରାଜ୍ୟ ଦେଖିଛି ଆଜ୍ଞା। ପାର୍ଲାମେଣ୍ଟରେ ନୀତିନ ଗଡ଼କରୀ ବାରମ୍ବାର ରିକ୍ୱେଷ୍ଟ କଲେ, ପାର୍ଲାମେଣ୍ଟରେ କହିଲେ ଆଜ୍ଞା, ଯୋଉ ବେଳେ ଆଲୋଚନା ହେଇଥିଲା ଆଜ୍ଞା କହିଛନ୍ତି, ଚିଠି ଲେଖିଛନ୍ତି।
କେତେବେଳେ କହିଲେ? କେତେବେଳେ କହିଲେ ଉମା ଭାରତୀ? କେତେବେଳେ କହିଲେ ସୁଭାଷ ବାବୁ?
ଯଦି ଆପଣ ମାନିବେନି ମୁଁ କଣ କରିବି ଆଜ୍ଞା?
କେତେବେଳେ କହିଲେ? ମାନୁନି।
ହଁ, କହିନାହାନ୍ତି।
କେତେବେଳେ କହିଲେ? ଉମା ଭାରତୀଙ୍କ ସାଙ୍ଗରେ ଆଲୋଚନା ହେଲା, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଗେଟ୍ ଖୋଲ, ପାଣି ଛାଡ଼, ଆଲୋଚନା ହେବ। ବାଡ଼ିଆ ବାଡ଼ି କିଛି ହେଉଛନ୍ତି, ଆଗ ତ ଗଣ୍ଡଗୋଳ ତ ବନ୍ଦ କରିବା ଦରକାର।
ନାଇଁ, ମୁଁ ଏଇ
ଏବଂ ମ୍ୟାଡ଼ାମ ଦେଖନ୍ତୁ, ଦେବାଶିଷ ବାବୁ, ସାନ ଭାଇ ହିସାବରେ ମୁଁ ଆପଣଙ୍କୁ କହୁଛି, ବାରମ୍ବାର ଆମେ ଯାଇଛୁ, ରାଜି ମଧ୍ୟ ଥିଲୁ, କିନ୍ତୁ ଯଦି ସେମାନେ ଆଲୋଚନା ପୂର୍ବରୁ ଯଦି ପାଣି ଛାଡ଼ିବେ ନାହିଁ, କ'ଣ କରିବୁ ଆମେ?
ଆପଣ କେବେ ରାଜି ଥିଲେ? ଆପଣ କେବେ ରାଜି ଥିଲେ? କେବେ ରାଜି ଥିଲେ
ଆପଣଙ୍କର ଯେତେବେଳେ ଆଲୋଚନା ଯେତେବେଳେ ଫେଲ୍ କଲା, ବର୍ଷକ ଭିତରେ ସେ ଟ୍ରିବ୍ୟୁନାଲ ଫର୍ମେସନ କରିବା କଥା, ଟ୍ରିବ୍ୟୁନାଲ ମଧ୍ୟ ଫର୍ମେସନ କଲେନି।
ଆପଣ? ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ରାଜି ନ ହେଇକି କଣ ଲାଭ ହେଲା ରାଜ୍ୟର? 2 ବର୍ଷ ହେଇଗଲାଣି, ପାଣି ଆସିଲା
ନାଇଁ, ପାଣି ଆସିଲାନି କ'ଣ ଆମେ ହାତ ବାନ୍ଧିକି ବସିବୁ?
ନା? ଆପଣ ତ ହାତ ବାନ୍ଧିଲେନି, ଟ୍ରିବ୍ୟୁନାଲ ପାଇଁ ଗଲେ ନା?
ଆପଣ କ'ଣ ଭାବୁଛନ୍ତି ଆମେ କ'ଣ ହାତ ବାନ୍ଧିକି ବସିବୁ?
ଠିକ ଅଛି, ନାଇଁ, ଠିକ ଅଛି,
ଏବଂ ଏ ଯୋଉ ଦାଦାଗିରି କରୁଛନ୍ତି, ଆମେ ସେଟା ଚୁପିକି ବସିବୁ ଆପଣ ଭାବୁଛନ୍ତି?
ନାଇଁ, ଠିକ ଅଛି। ଆପଣ କରିଛନ୍ତି କଣ? 17 ବର୍ଷରେ କଣ କରିଛନ୍ତି ପାଣି ରଖିବା ପାଇଁ?
ଏହା ସତ୍ୟ, ଆମେ କେତେ ଗୁଡ଼ିଏ କାମ କରିବା କଥା କରିନାହୁଁ। ତା ମାନେ କିନ୍ତୁ ତା ମାନେ ନୁହେଁ ଯେ ଅନେକ ଲୋକ ଦାଦାଗିରି ଦେଖେଇକିରି ଛତିଶଗଡ଼ ପାଣି ବନ୍ଦ କରିଦେବ।
କରେକ୍ଟ, କିଛି ବହୁତ କାମ କରିନାହାନ୍ତି ଆପଣ। ହଁ, ଠିକ ଅଛି, ସେମାନେ ରାଜନୀତି କରୁଛନ୍ତି, ଆପଣ ବି କିଛି କମ ରାଜନୀତି କରୁନାହାନ୍ତି।
ଏବଂ ସେଇଥିପାଇଁ
ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ପ୍ରଧାନମନ୍ତ୍ରୀ ଆସି କହିବେ?
ତ ତଳମୁଣ୍ଡରେ 7ଟା ଆନିକଟ ତିଆରି କରିବା ପାଇଁ
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ମିହିର ମହାନ୍ତି, 2015ରୁ ଏଇ ବିବାଦ ଦେଖା ଦେଲାଣି।
ଓଡ଼ିଶା ସରକାର
ଆପଣ ଆସିକି 2019 ଯେତେବେଳେ ଇଲେକ୍ସନ ଆସୁଛି ତା ପୂର୍ବରୁ ପ୍ଲାନ୍ କରୁଛନ୍ତି।
ଆଲୋଚନା କ'ଣ ଆନିକଟ କଥା ପଡ଼ିଛି ସବୁ ଆଲୋଚନା ପଡ଼ିଛି, ଆଲୋଚନା ପଡ଼ିଛି, ଆଲୋଚନା ପଡ଼ିଛି।
ଅଫକୋର୍ସ ଆଜ୍ଞା, ଆପଣ ଯେତେବେଳେ ବିବାଦ ହେଲା ପରେ ଆପଣ କେତେ ଥର ଏହାକୁ ନେଇକି ଡିସ୍କସନ କରିଛନ୍ତି?
ଜବରଦସ୍ତ ମାନେ ପାଣି ବନ୍ଦ କରୁଛନ୍ତି।
ଏଇଟା ବି ଗୋଟେ ପାର୍ଟ, ଏଇଟା ବି ଗୋଟେ ପାର୍ଟ।
ଏଥିରେ ସଂଘୀୟ ବ୍ୟବସ୍ଥାରେ ସଂଘୀୟ ବ୍ୟବସ୍ଥାରେ ତାଙ୍କର ଦାୟିତ୍ୱ କ'ଣ?
ଦାଦାଗିରି ସହିତ ବଡ ପ୍ଲାନ୍, ବଡ ଡିବେଟର ବିତର୍କ ହେଉଛି ମହାନଦୀ ପାଣି। ମହାନଦୀ ପାଣି ଲାଇଫ ଲାଇନ ଓଡ଼ିଶାର ଆଜ୍ଞା।
ନା, ସେଥିପାଇଁ ତ ସରକାର କାର୍ଯ୍ୟକ୍ରମ ଗ୍ରହଣ କଲେ, ଗ୍ରହଣ କରିଛନ୍ତି।
କଣ କଲେ?
ଆନିକଟ 7ଟା ଆନିକଟ ହବ ଏବଂ ଅନେକ ନିଶ୍ଚିତ ହବ, ନିଶ୍ଚିତ ହବ।
ଓକେ, ଦେଖାଯାଉ ସେ 7ଟା ଆନିକଟ କେବେ ସରିବ।
କିନ୍ତୁ ଆ ବୋଲି ଜଣେ ପାଣି ବନ୍ଦ କରିବା, ଆମେ ଚୁପକି ରହିବା ଆପଣ ଭାବୁଛନ୍ତି?
ଠିକ ଅଛି। ନା, ବିଲକୁଲ ନାହିଁ, ବିଲକୁଲ ନାହିଁ ଆଜ୍ଞା।
ଆପଣ ଜଣେ ଓଡ଼ିଆ ହିସାବରେ କୁହନ୍ତୁ। ଏବଂ
ଏଇଟା ଦେଖନ୍ତୁ, ଏଇଟା ସୁପ୍ରିମକୋର୍ଟରେ ଆପଣ ଯାଇଥିଲେ, ଏଇଟା ସୁପ୍ରିମକୋର୍ଟଙ୍କ ଭର୍ଡିକ୍ଟ, ଏଇଟା ସୁପ୍ରିମକୋର୍ଟଙ୍କ ରାୟ।
ହଁ, ସୁପ୍ରିମକୋର୍ଟ
ଯଦି କଣ କହିଲେ ଦେଖନ୍ତୁ, ଆପଣ ଏଇଠି କରିଥିଲେ ଯେ କାମ ବନ୍ଦ କରୁ ଛତିଶଗଡ଼, କ୍ଲିୟରଲି ଲେଖା ହେଇଛି, କ୍ଲିୟରଲି ଲେଖା ହେଇଯାଇଛି, defendant number 1, its servants and agents from taking off any projects against the category of future projects mentioned in the letter dated 27/8/2016 of the state of Chhattisgarh.
ନାଇଁ, ଶୁଣନ୍ତୁ, ମୁଁ ଜାଣିଛି, ଶୁଣନ୍ତୁ, ଶୁଣ,
ଏଇଟା ତ କାହିଁ ସୁପ୍ରିମକୋର୍ଟ ବନ୍ଦ କରେଇଲେନି?
ସୁପ୍ରିମକୋର୍ଟ ମନା କରିନାହାନ୍ତି। ସୁପ୍ରିମକୋର୍ଟ କହିଲେ ଯେହେତୁ ଟ୍ରିବ୍ୟୁନାଲ ଫର୍ମେସନ ହେଇଯାଇଛି ଏବଂ ନାଇଁ, ଶୁଣନ୍ତୁ, ଟ୍ରିବ୍ୟୁନାଲ ଫର୍ମେସନ ଆଜ୍ଞା, ଆକ୍ଟ is very specific.
ହେଇନଥିଲା ସେତେବେଳେ। ହଁ
ବର୍ଷକ ଭିତରେ ଯୋଉ ଯାହା ଶୁଣନ୍ତୁ ଆଜ୍ଞା, ଲ is very specific.
ଆଜ୍ଞା, ହେଇଛି ଆଜ୍ଞା। ଏଇଟା ଏଇଟା Judgement, ଏଇଟା ଏଇଠି।
ଶୁଣନ୍ତୁ, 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 ମୁଁ କହିଦେବି, ମୁଁ I read that. ଶୁଣନ୍ତୁ, ଶୁଣନ୍ତୁ,
Therefore, have no hesitation to directing that the central government shall issue appropriate notification in the official gazette and constitute a water dispute tribunal for.
କଲେ କି କଲେ କି they took away a lot of time.
ଆଜ୍ଞା, ଆପଣ ନାଇଁ, ମୁଁ
Then Supreme Court has to interfere ଯେ ଫର୍ମେସନ ଜଲ୍ଦି କର, ଫର୍ମେସନ ଜଲ୍ଦି କର। ସେମାନେ ମଧ୍ୟ ସେଠି ମଧ୍ୟ ଟାଲଟୁଲ ନୀତି ଅବଲମ୍ବନ କଲେ।
ଓକେ, ସୋନାଲି ମ୍ୟାଡାମ, ନାଇଁ, ମୋର ସିମ୍ପଲ ପ୍ରଶ୍ନଟା ଥିଲା, ଯଦି ଆପଣ ଏତେ ତଥ୍ୟ ଦେଇଥିଲେ ତାହେଲେ ସୁପ୍ରିମକୋର୍ଟ କାହିଁକି କହିଲେନି ଯେ ଛତିଶଗଡ଼ କାମ ବନ୍ଦ କର?
ତାର କାରଣ ଦେବାଶିଷ ବାବୁ, ଯେତେବେଳେ ଆକ୍ଟ is very specific ଯେ ଇଣ୍ଟର ଡିସ୍ପ୍ୟୁଟ ଯୋଉ ରିଭର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଫର୍ମେସନ ହବ, ଆମେ ଏଇଟା ସେଠି ମଧ୍ୟ ଏଠି ମଧ୍ୟ ସେଠି ନାଇଁ,
ଆଜ୍ଞା, ସୁପ୍ରିମକୋର୍ଟ ଆପଣ ଗଲେ, ଆପଣ ଆଇନକୁ ଗଲେ, ଆଇନ କୋର୍ଟ ତ କହୁନାହାନ୍ତି କାମ ବନ୍ଦ କର ବୋଲି, କେନ୍ଦ୍ର ସରକାର କେମିତି କହିବେ?
ଆମେ ଆଇନକୁ ଗଲୁ, ତା ମାନେ ଜଣେ ବନ୍ଦ କରିବ, ଆମେ କିଛି କହିବୁ ନାହିଁ?
ଓକେ,
ଆପଣ କହୁଛନ୍ତି ସେ କଥା, you are siding with them.
କାଁ ସାଇଡିଂ କରୁଛି ଆପଣ? ବିଲକୁଲ ନାହିଁ ଆଜ୍ଞା, ବିଲକୁଲ ନାହିଁ।
ନାଇଁ, you ଆର୍ ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ମୁଁ ମଧ୍ୟ କହୁଛି, ମୁଁ ତ ସେ କଥା କହୁଛି, ମୁଁ ତ ସେ କଥା କହୁଛି।
ମୁଁ ରାଜ୍ୟର ସ୍ୱାର୍ଥ ପାଇଁ କହୁଛି। ଆପଣ 17 ବର୍ଷରେ କଣ କରିଛନ୍ତି ଆଜ୍ଞା? ଆପଣ ମତେ ନେଇକି ପ୍ରଶ୍ନ ଉଠାଉଛନ୍ତି, ଆପଣ ମାନେ ରାଜନୀତି କରୁଛନ୍ତି। ହଁ
ଜଣେ ପାଣି ବନ୍ଦ କରିଦେଲା, ଆମେ ଆଲୋଚନା କରିବୁ ନାହିଁ?
ଆଜ୍ଞା, ଯଦି ସୁପ୍ରିମକୋର୍ଟରେ ଆପଣ ସେଇ ତଥ୍ୟ ଦେଇଥାନ୍ତେ, ସୁପ୍ରିମକୋର୍ଟ ତ ଇମିଡିଏଟଲି କହିଥାନ୍ତେ କାମ ବନ୍ଦ କରନ୍ତୁ। ଆପଣ ମୋର କ୍ରେଡିବିଲିଟି ନେଇକି ଆପଣ ପ୍ରଶ୍ନ କରୁଛନ୍ତି।
ସୁପ୍ରିମକୋର୍ଟରେ ତଥ୍ୟ ଠିକ ଭାବରେ ଦିଆହେଇଥିଲା ବୋଲି ଫର୍ମେସନ ହେଲା ଏବଂ ସୁପ୍ରିମକୋର୍ଟରେ ଠିକ ତଥ୍ୟ ଦିଆଯାଇଥିଲା, ସୁପ୍ରିମକୋର୍ଟରେ ଠିକ ତଥ୍ୟ ଦିଆଯାଇଥିଲା ବୋଲି ସେ ଡାଇରେକ୍ସନ ଦେଲେ, ତମେ ଜଲ୍ଦି ଫର୍ମେସନ କର।
ହଁ, ତାହେଲେ କାହିଁକି କାମ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ କହିଲେନି? କାହିଁକି ସୁପ୍ରିମକୋର୍ଟ କହିଲେନି? ଏଇଟା ଆପଣଙ୍କର ତିନିଟା ଅପିଲ ଥିଲା, ତାହେଲେ କାହିଁକି କହିଲେନି ସୁପ୍ରିମକୋର୍ଟ କାମ ବନ୍ଦ କର ବୋଲି?
ଏବଂ ମୁଁ ବାରମ୍ବାର କହୁଛି, you are missing the point.
ହଁ, ବିଲକୁଲ ମିସିଂ ନାହିଁ, ମୁଁ ପୁରା ପଏଣ୍ଟରେ କହୁଛି।
କାରଣ ଟ୍ରାଇବୁନାଲ ହିଁ ଡିସାଇଡ କରିବ ଏବଂ ଟ୍ରାଇବୁନାଲ ଡିସାଇଡ କରିବ।
ଓକେ, ଯଦି ଟ୍ରାଇବୁନାଲ ଡିସାଇଡ କରିବ ତାହେଲେ ଆପଣ ନେଇକି ପଲିଟିକ୍ସ କରୁଛନ୍ତି କାହିଁକି?
ଏବଂ ପାଣି ଏଇ ଯୋଉ ପାଣି ବନ୍ଦ କରିଛି ଟ୍ରାଇବୁନାଲ କଥା, ତା ପୂର୍ବରୁ କ'ଣ ସଂଘୀୟ ବ୍ୟବସ୍ଥାରେ ଏଇଟା ଆଲୋଚନାରେ ପ୍ରଧାନମନ୍ତ୍ରୀ କରିପାରିବେ ନାହିଁ କହୁଛନ୍ତି? ଆପଣଙ୍କ ଦାୟିତ୍ୱ ତାଙ୍କର ନାହିଁ, ଜବରଦସ୍ତି ଦାଦାଗିରି ଦେଖାଇବେ?
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ରମଣ ସିଂଙ୍କ ଦାଦାଗିରି, ସିଧାସଳଖ କହୁଛନ୍ତି ପାଣି ଛାଡ଼ିବୁନି।
ଦେଖନ୍ତୁ, ମହାନଦୀର ଯାହା ଅବସ୍ଥା, ଖାଲି ଭାରତୀୟ ଜନତା ପାର୍ଟି ଏଠି ଭିଲିଆନ ଆଉ ବିଜୁ ଜନତା ଦଳ ହିରୋ, ଏ କଥା ପ୍ରମାଣ କରିବା ପାଇଁ ମିହିର ବାବୁ ଚାହୁଁଛନ୍ତି।
ହୁଁ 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 ହୁଁ
ଉଭୟ ଦଳ ସମ ପରିମାଣରେ ଦାୟୀ। ଏଠି ଆଲୋଚନା କଥା ହଉଥିଲା ନା, 2016 ସେପ୍ଟେମ୍ବର 10ରେ ଗଲେ ରମଣ ସିଂ ଆଉ ଆଙ୍କ ତତ୍ତ୍ୱାବଧାନରେ, ଉମା ଭାରତୀଙ୍କ ତତ୍ତ୍ୱାବଧାନରେ ଆଲୋଚନା ପାଇଁ ଡକାଯାଇଥିଲା।
ହୁଁ ହୁଁ ଆଜ୍ଞା, କରେକ୍ଟ।
ଇଏ ଯୋଉଭଳି ଭାବରେ ଆପଣଙ୍କୁ ମନେ ପକେଇ ଦଉଛି ଦୁର୍ଗାଶିଷ ବାବୁ, ଯେମିତି ଗଲେ ଯେମିତି କାଞ୍ଚି ଅଭିଯାନ କରିବାକୁ ଯିବେ, ବାଜା ବଜେଇ ନାଚ କରି ଗୋଟେ ଏୟାରପୋର୍ଟ ପର୍ଯ୍ୟନ୍ତ ଗୋଟେ ପ୍ରହସନ କରିକି ଗଲେ।
ହୁଁ ହୁଁ ହୁଁ
ଆଚ୍ଛା, ଯଦି ଆପଣ ସେଠି ବିଫଳ ହେଲେ ସେଇଠି ବସିଲେନି, ଆପଣଙ୍କର 29 ଜଣ ପ୍ରାୟ ଏମପି ଅଛନ୍ତି, ଆପଣ ସେଇଠି ଯାଇକି ବସି ଯାଇଥାନ୍ତେ।
ହୁଁ ହୁଁ କରେକ୍ଟ।
ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଛାଡ଼ିବୁ ନାହିଁ।
ହୁଁ
ଆପଣ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ, ଯେତେବେଳେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପାଇଁ ୟୁପିଏ ସରକାର ବେଳେ ଯାଇକି ଦିଲ୍ଲୀରେ ହାଲ୍ଲାବୋଲ କରୁଥିଲେ, ଆଜି କାହିଁକି ମହାନଦୀ ପ୍ରସଙ୍ଗରେ ନୁହେଁ?
ହୁଁ ହୁଁ
ତାପରେ ଦୀର୍ଘ ଦିନ ଧରି ଏ ସମସ୍ୟା ଲାଗି ରହିଛି, ଏଇ 3 ବର୍ଷ ଧରି କାହିଁକି ନବୀନ ବାବୁଙ୍କର ନିଦ ଭାଙ୍ଗିଲା? ତେଣୁକରି ଜାଣିଶୁଣି ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ ମହାନଦୀ ପାଣି ଆହୁରି ଗୋଳିଆ ହେଇଛି, ଆଜ୍ଞା ପାଣି ତ ନାହିଁ, ଗୋଳିଆ ହବ କଣ?
ହୁଁ ହୁଁ
ଆଉ ଏମାନେ ଜାଣିଶୁଣି ଯେତିକି ବି ପାଣି ଅଛି ତାକୁ ଜାଣିଶୁଣି ଗୋଳିଆ କରୁଛନ୍ତି। ଏଇଥିପାଇଁ 2019ରେ ପାଣି ଯେତିକି ଗୋଳିଆ ହବ, ଇଏ ରାଜନୈତିକ ମାଛ ଧରିବାରେ ଆଙ୍କ ସେତିକି ସୁବିଧା ହବ।
ହୁଁ
ଖାଲି ରମଣ ସିଂ ଦାଦାଗିରି କରିଦେଲେ ଆଉ ଇଏ ସୁନା ପୁଅ, ଇଏ କିଛି ଜାଣିନାହାନ୍ତି।
ଆପଣ ବି ଜାଲ ପକଉନାହାନ୍ତି ମାଛ ଧରିବା ପାଇଁ?
ଇଏ ଏଇଟା ରାଜ୍ୟର ସ୍ୱାର୍ଥ। ଆପଣ କହୁଛନ୍ତି ଏଥିରୁ ଆମେ ରାଜନୈତିକ ଫାଇଦା ନେବାଟା ଉଚିତ ହବ କି?
ହୁଁ ହୁଁ
ଏଇଟା ବର୍ତ୍ତମାନ ରାଜ୍ୟର ସମସ୍ୟା, 4.5 କୋଟି ଲୋକଙ୍କ ସମସ୍ୟା।
ହୁଁ
ଶିଳ୍ପପତିଙ୍କ କଥା କହୁଛି, ରମଣ ସିଂ ତାଙ୍କ ଶିଳ୍ପପତି, ତାଙ୍କ କୃଷି ପାଇଁ ସିଏ ଆନିକଟ କଲେ, ଆପଣ କଣ କରୁଥିଲେ?
ହୁଁ ହୁଁ ବିଜେପି ସିଧାସଳଖ ଅଭିଯୋଗ ଆଣୁଛି ୟୁପିଏ ଗଭର୍ଣ୍ଣମେଣ୍ଟ ବେଳକୁ ସବୁ କ୍ଲିୟରାନ୍ସ ମିଳିଥିଲା।
ଆପଣ 18 ବର୍ଷ ଧରି କଣ କରୁଥିଲେ? ସିଏ କରିଦେଲେ, ମୁଁ କରିପାରିଲିନି। ଛତିଶଗଡ଼ ଶୁଣନ୍ତୁ ଦୁର୍ଗାଶିଷ ଭାଇ, ସିମ୍ପଲ କଥା, ଆମେ କରିଛେ କଣ 18 ବର୍ଷ ଧରି?
ହୁଁ
ଆମେ ଆମ ପଡୋଶୀ ରାଜ୍ୟମାନଙ୍କ ସହିତ ଜଳକୁ ନେଇକରି କେବଳ ବିବାଦ ଛିଡା କରିଛେ।
ହୁଁ
ଛତିଶଗଡ଼ ହଉ, ଝାଡଖଣ୍ଡ ହଉ, ଆନ୍ଧ୍ରପ୍ରଦେଶ ହଉ, କେବଳ ପଡୋଶୀ ରାଜ୍ୟମାନଙ୍କ ସହିତ ଆମେ ଝଗଡା କରୁଛେ।
ହୁଁ
କଣ ନା ସେମାନେ ଆନିକଟ କରିଦେଲେ, ତାହେଲେ ଆମେ କାହିଁକି କଲେନି?
ହୁଁ
ଆଉ ଗୋଟେ କଥା, ହଁ ଏକଥା ସତ ଯୋଉଟା ମିହିର ଭାଇ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଟିକେ ମାନେ ଗ୍ରହଣୀୟ ହେଲା ନାହିଁ ଓଡ଼ିଶାବାସୀଙ୍କ ଦ୍ୱାରା, କାହିଁକିନା ଓଡ଼ିଶାବାସୀ ଯାହା ଆଶା କରୁଥିଲେ ସେଇ ଆଶାକୁ ନେଇକରି ସେଭଳି ମନ୍ତବ୍ୟ ରଖିନାହାନ୍ତି।
ହୁଁ
ଆଉ ଯୋଉଟା କହିଲେ ବୋହି ଯାଉଛି ପାଣିଟା 54% ଆକଳନ କରାଯାଇଛି।
ହୁଁ ନର୍ମାଲ ପ୍ରୋସେସ କିଛି ତ ପାଣି ତ ଯିବ ସମୁଦ୍ରକୁ।
ଦେଖନ୍ତୁ, ଗୋଟେ ନଦୀର ନ୍ୟାଚୁରାଲ ଫ୍ଲୋ ରହିଛି, ନଦୀକୁ ବଞ୍ଚିବାକୁ ହେଲେ କିଛି ପାଣି ବୋହିଯିବା ଦରକାର, କିନ୍ତୁ ତା ଅର୍ଥ ନୁହେଁ ଯେ ରାଜ୍ୟ ସରକାର ହାତରେ ହାତ ବାନ୍ଧିକି ବସିବେ।
ହୁଁ
ସିଏ ଯଦି ବ୍ରିଜ କରୁଥିଲେ, ଛତିଶଗଡ଼ ଯଦି ଆନିକଟ କଲା, ଝାଡଖଣ୍ଡ ଯଦି ଆନିକଟ କଲା, ଆନ୍ଧ୍ରପ୍ରଦେଶ ଯଦି ଆନିକଟ କଲା, ତାହେଲେ ଓଡ଼ିଶା ସରକାର କାହିଁକି ଚୁପ୍ ରହିଲେ?
ହୁଁ
ଆଉ ଗୋଟିଏ କଥା, ଯେତେବେଳେ ବର୍ଷା ଦିନେ ଯେତେବେଳେ ବନ୍ୟା ହବ ସେତେବେଳେ ବି ଆମେ ଟଲରେଟ୍ କରିବୁ, ଆମ ଘର ବୁଡ଼ିବ, ଆମେ ହଇରାଣ ହବୁ। ଆଉ ଖରା ଦିନେ ଯେତେବେଳେ ପାଣି ଆବଶ୍ୟକତା ପଡ଼ିବ ସେତେବେଳେ ମଧ୍ୟ ହଇରାଣ ହବୁ।
ହୁଁ
ତେଣୁ ଏ କଥାଟି ଓଡ଼ିଶାବାସୀ କଣ ଜାଣିନାହାନ୍ତି? ନବୀନ ବାବୁଙ୍କ ଜାଣିନାହାନ୍ତି? ଦୀର୍ଘ ଦିନ ଧରି ନୀରବତାର ମାନେ କଣ? ଆଉ ଆଜି ଜାଣିଶୁଣି ମହାନଦୀ କାହିଁକି ଇସ୍ୟୁ କରାଯାଉଛି?
ହୁଁ ମହାନଦୀ ଗୋଟେ ଇସ୍ୟୁ ନୁହଁ।
ମଝିରେ ଗୋଟେ ଡ୍ରାମା ମହାନଦୀ ଇସ୍ୟୁ, କିନ୍ତୁ ଯୋଉଭଳି ଭାବରେ ରାଜନୈତିକ ଫାଇଦା ପାଇଁ ୟାକୁ ଇସ୍ୟୁ କରାଯାଉଛି, ଆପଣ ଦେଖନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କର ସେ ଯୋଉ ମାନେ 500 କିଲୋମିଟର ଯାତ୍ରା ମହାନଦୀ ବଞ୍ଚ ଅଭିଯାନ କରିକିରି, ନା ମୋ କହିବା କଥା କଣ ଜଣେଇବାକୁ ଚାହୁଁଥିଲେ?
ହଁ ହୁଁ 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 ତାମାନେ କରିବେନି, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବା ପାଇଁ ସେମାନେ ପ୍ରଚେଷ୍ଟା କରିବେନି।
ମୋ କହିବା କଥା କଣ ଜଣେଇବା ପାଇଁ କେନ୍ଦ୍ର ଯାଇକି ଦିଲ୍ଲୀରେ କହିବେ।
ଆପଣ ମ୍ୟାଡାମ, ଆପଣ ପଛରେ ପଡ଼ିଗଲେ, ବିରୋଧୀ ମାନେ କରିବା କଥା। ଆପଣ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି, କିନ୍ତୁ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ସେମାନେ ପହଞ୍ଚିଲେ।
ଆପଣ ଆମେ ବିଲକୁଲ ଦୁର୍ଗାଶିଷ ବାବୁ, ଆମେ ବିଲକୁଲ ପଛରେ ପଡିନାହୁଁ। ମୁଁ ପ୍ରଥମ କଥା କହୁଛି ଯେ ସର୍ବଦଳୀୟ ବୈଠକ ଡକାଯାଇଥିଲା ନରସିଂହ ମିଶ୍ରଙ୍କ ତତ୍ତ୍ୱାବଧାନରେ, ରାଷ୍ଟ୍ରପତିଙ୍କୁ ମଧ୍ୟ ଆମ ଦଳ ଯାଇକି ଭେଟିଥିଲା, ଓଡ଼ିଶା ବନ୍ଦ ଡାକରା ଯାଇଥିଲା।
ଆପଣ କେମିତି କଣ କରିଛନ୍ତି? ହଁ ମ୍ୟାଡାମ, ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନି। ସେ ସର୍ବଦଳୀୟ ବୈଠକ କଣ ହେଲା ଆପଣ ଜାଣିଛନ୍ତି?
ଯାହା ଦରକାର ସେତିକି, ଯାହା ଯେତିକି
ସେଇ ତ ଓଡ଼ିଶା ବନ୍ଦରେ ସେଇଟା ସଲ୍ଭ ହବ, କିନ୍ତୁ ବିଜେଡି ବାଲା ଯଦି ସୁରକ୍ଷା ଅଭିଯାନ କଲେ ସେଇଟା ରାଜନୀତି, କିନ୍ତୁ ଆପଣ ଓଡ଼ିଶା ବନ୍ଦ କଲେ ସେଇଟା ରାଜନୀତି ନୁହଁ।
ଠିକ ଅଛି ଦୁର୍ଗାଶିଷ ବାବୁ, ଠିକ ଅଛି, ମୁଁ ଆପଣଙ୍କ ଯୁକ୍ତିରେ ଏକମତ।
ହଁ ହଁ
କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆପଣ ଇଏ ଅଭିଯାନ ଯୋଉ 500 କିଲୋମିଟର ଚଲେଇଲେ, ସେଥିରେ ଗୋଟେ ତ ଆନିକଟ ହେଇପାରିଥାନ୍ତା।
ହୁଁ
ସେଟା ନ କରିକି କଣ ଜଣେଇବାକୁ ଚାହୁଁଛନ୍ତି ସେ?
ଆଚ୍ଛା।
ଆଜ୍ଞା ଇଏ ବା ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ଜାଣିଲେଣି ମହାନଦୀ ପ୍ରସଙ୍ଗ ଗୋଟେ ବହୁତ ବଡ ପ୍ରସଙ୍ଗ, ଆଉ ଇଏ କଣ ଜଣେଇବାକୁ ଚେଷ୍ଟା କରୁଛନ୍ତି?
ହୁଁ
ଲୋକ ଜାଣି ସାରିଲା ପରେ ଜଣେଇବାର ମାନେ କଣ?
ହୁଁ ପଲିଟିକାଲ ପାର୍ଟି ସେମାନେ ଲୋକଙ୍କ ପାଖକୁ ଯିବେନି, ଜନମତ ସୃଷ୍ଟି କରିବେନି।
ମାନେ କଣ? ମାନେ ହଉଛି ତା ମାନେ CWC ଆଗରେ ଧାରଣା ଦେବେ, ମାଠିଆ ନେଇକି ନାଚିବେ, ଯାଇକି କଲେକ୍ଟର ପାଖରେ ବସିବେ, ଏଗୁଡାକ ସମାଧାନ କି?
ଆପଣଙ୍କ ସରକାର ବେଳେ ପ୍ରାୟ, ଆପଣଙ୍କ ସରକାର ବେଳେ ଛତିଶଗଡ଼ ପ୍ରୋଜେକ୍ଟକୁ ବେଶୀ କ୍ଲିୟରାନ୍ସ ମିଳିଛି, ଆପଣଙ୍କ ସରକାର ବେଳେ, ୟୁପିଏ ବେଳେ।
ଏଇଟା ଆଜ୍ଞା ଯାହା ବି ପ୍ରୋଜେକ୍ଟ ହେଇଛି କଂଗ୍ରେସ ସମୟରେ ହେଇଛି, ଯାହା ବି ପ୍ରୋଜେକ୍ଟ ହେଇଛି କଂଗ୍ରେସ ସମୟରେ ସମଗ୍ର ଭାରତ ବର୍ଷରେ ହେଇଛି, ସମଗ୍ର ଭାରତ ବର୍ଷରେ ହେଇଛି ଯେତିକି ଆନିକଟ ହେଇଛି।
ହଁ, କେମିତି ହେଇଗଲା ନେବରିଂ ଷ୍ଟେଟ୍, କେମିତି ହେଇଗଲା?
ବିଜେପି ତ ଗୋଟେ କରିନି, ସେତେବେଳେ କାହିଁକି ଚୁପ୍ ରହିଥିଲେ?
ଓକେ, ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପି ନେତା ଠାକୁର ରଞ୍ଜିତ ଦାସ। ରମଣ ସିଂ ପୁଣି କହିଲେ, ନାଲି ଆଖି ଦେଖେଇଲେ, କହିଲେ ଛତିଶଗଡ଼କୁ କେହି ରୋକି ପାରିବେନି ପାଣି ନେବା ପାଇଁ। ଠିକ କହିଛନ୍ତି?
ଏ ଅଧିକାର ଦେଲା କିଏ ତାଙ୍କୁ? ପ୍ରଶ୍ନ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତେ ପ୍ରଶ୍ନ କରିବା ଦରକାର ଯେ ଅଧିକାର ଦେଲା କିଏ ତାଙ୍କୁ? ଆଜି ଅଧିକାର 18 ବର୍ଷ ଧରି ଯିଏ ଶାସନରେ ବସିଛନ୍ତି ଏବଂ ନିଦ୍ରାରେ ବସିଛନ୍ତି ଏବଂ ସିଏ ନିର୍ବାଚନ ବର୍ଷ ଆସିଗଲା, ସେଥିପାଇଁ ସିଏ ଆରମ୍ଭ କରିଦେଲେ ମହାନଦୀ କଥାକୁ ନେଇକି। 18 ବର୍ଷ ଧରି ଚିଠି ଲେଖିଦେଲେ କିଛି ହବାର ନାହିଁ, ବିଧାନସଭାରେ ଚିଠି ଲେଖିଦେଲେ ଏବଂ କହିଲେ ଯେ ମହାନଦୀ ସେଠି ସେପଟେ ବ୍ୟାରେଜ ବନିଲେ କିଛି ଅସୁବିଧା ନାହିଁ, ଆପଣ ବନାନ୍ତୁ, କିଛି ଅସୁବିଧା ନାହିଁ। ଇଏ ତ କହିଛନ୍ତି ବିଜୁ ଜନତା ଦଳର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓ ରମଣ ସିଂଙ୍କୁ କହିଲେ ଯେ ଆପଣ ଛତିଶଗଡ଼ରେ ଯେତେ ନିର୍ମାଣ କରୁଛନ୍ତି କରନ୍ତୁ, ସେଥିପାଇଁ ରମଣ ସିଂ କରିବେ ଯେ ପାଣି ତାଙ୍କର, ନଦୀ ଉପରେ ଗୋଟେ ଷ୍ଟେଟର ଅଧିକାର ଅଛି।
ଆଉ ଟିକେ ଜେନା
ଠାକୁର ରଞ୍ଜିତ ଦାସ।
ନାଇଁ, ଏଟା ତ ନୁହେଁ। କିଏ କହିଲା ନଦୀ ଉପରେ ସବୁ ଷ୍ଟେଟର ଅଧିକାର ଅଛି, କିନ୍ତୁ ଆମେ ଆମର
ହଁ, ନାଇଁ, ରମଣ ସିଂ ଯାହା କହିଛନ୍ତି ତାକୁ ଆପଣ ନିନ୍ଦା କରୁଛନ୍ତି କି?
ଇଏ ଯୋଉ ରମଣ ସିଂ କହିବାକୁ ଅଧିକାର ଦେଲା କିଏ, ମୁଁ ପ୍ରଶ୍ନ ପଚାରୁଛି।
ଆପଣ ନିନ୍ଦା କରୁଛନ୍ତି କି?
ଏ ପ୍ରଶ୍ନର
ଆପଣଙ୍କ ପାଇଁ ମାଟି ଆଗ ନା ପାଟି ଆଗ?
ଦେଖନ୍ତୁ ଦୁର୍ଗାଶିଷ ଭାଇ, ଇଏ ରମଣ ସିଂଙ୍କୁ ଏତିକି ନୈତିକ ଅଧିକାର ଦେଲା କିଏ?
ଯିଏ ବି ଦଉ, ରାଜ୍ୟ ବିଜେପି କଣ କହୁଛି?
ମୋ ତାଙ୍କ ବିଲକୁଲ ନିନ୍ଦା କରିବାର ଅସୁବିଧା କଣ ଅଛି?
ନିନ୍ଦା କରୁଛି କି? ଓକେ, ଆପଣ ନିନ୍ଦା କରୁଛନ୍ତି, ରାଜ୍ୟ ବିଜେପି ନିନ୍ଦା କରୁଛି ରମଣ ସିଂ ଯାହା ଷ୍ଟେଟମେଣ୍ଟ କରୁଛି।
ବିଲକୁଲ ନିନ୍ଦା କରୁଛି ଏଥିପାଇଁ ନାଇଁ, ତା ପୂର୍ବରୁ ପ୍ରଶ୍ନ ବି ପଚାରୁଛି।
ହଁ,
ଯେତେବେଳେ ଇଏ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ଅନ୍ୟ କୋର୍ଟକୁ ଯାଇଛନ୍ତି, ସେଠି ପ୍ରେୟାର ଦିଟା କରିଥିଲେ।
ହୁଁ ହୁଁ ହୁଁ
ଗୋଟେ ପ୍ରେୟାର କରିଥିଲେ ଯେ ପାଣି ଏକ।
ଏଇଠି ଅଛି, ମୁଁ କହିସାରିଲି ଅଲରେଡି, ପ୍ରଶ୍ନ ପଚାରି ସାରିଲିଣି।
ସେକେଣ୍ଡ ପ୍ରଶ୍ନ କଣ କରିଥିଲେ ଯେ ବ୍ୟାରେଜ ସୁପ୍ରିମକୋର୍ଟ ଅର୍ଡର କଣ ଦେଇଛି, କାହିଁ କହିଲାନି, କାହିଁ ବନ୍ଦ କରିବାକୁ କହିଲାନି?
ହଁ, ବନ୍ଦ କର। କେବଳ ଟ୍ରିବ୍ୟୁନାଲ କଥା କହିଛି। ଏକ୍ଜାକ୍ଟଲି ମୁଁ ପଚାରି ସାରିଛି ଆଜ୍ଞା ଠାକୁର ରଞ୍ଜିତ ଦାସ।
ଏଠି ଇଏ ଏବେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବନ୍ଦ କରିକି ରଖିଛି।
ହୁଁ ହୁଁ ତାମାନେ କଣ ରମନ ସିଂ ଦାଦାଗିରି ଦେଖେଇବେ?
ୟାଙ୍କ ମୁଖ ପ୍ରଧାନମନ୍ତ୍ରୀ ଖୋଲି ଦେଇ ଗଲେ। ୟାଙ୍କ ଦାଦା
ଠାକୁର ରଞ୍ଜିତ ଦାସ, ତାମାନେ କଣ ଦାଦାଗିରି ଦେଖେଇବେ?
ରମଣ ସିଂ ଦାଦାଗିରି କଥା ପଛରେ, ଆମ କଥା, ଆମ ଓଡ଼ିଶା କଥା ଆମେ ତ କହୁଛୁ।
କାହିଁକି ପଛରେ? କାହିଁକି ପଛରେ? କାହିଁକି ପଛରେ? ହଁ,
ରମଣ ସିଂଙ୍କୁ ଏତିକି ଅଧିକାର ଦେଲା କିଏ?
ଅଧିକାର ପାଇବେ ବୋଲି ସେ କହିବେ ଆମେ ପାଣି ଛାଡ଼ିବୁନି।
ଆପଣ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ କାହିଁ ଡାଇରେକ୍ସନ ଦେଲାନି ଭାଙ୍ଗିବା ପାଇଁ ପୋଲ?
ଆଚ୍ଛା, ହଁ, ତାମାନେ କିଛି ବେଆଇନ କାମ କରୁନି ରମଣ ସିଂ, କରିନାହାନ୍ତି।
ସେଠି ଯୋଉ ବ୍ୟାରେଜ କରିଛନ୍ତି କାହିଁ ଭାଙ୍ଗିବାକୁ ଦେଲେନି? ନାଇଁ, ସବୁ ନାଇଁ, ବେଆଇନ କଥା ସୁପ୍ରିମକୋର୍ଟ କହିଲେ କି ବେଆଇନ କାମ କରୁଛନ୍ତି ବୋଲି?
ଛତିଶଗଡ଼ କିଛି ବେଆଇନ କାମ କରିନାହାନ୍ତି। ଆପଣଙ୍କ ମନ୍ତ୍ରୀ କହିଥିଲେ ପାର୍ଲାମେଣ୍ଟରେ, ଆପଣଙ୍କ ମନ୍ତ୍ରୀ କହିଥିଲେ, ଆପଣଙ୍କ ମନ୍ତ୍ରୀ କହିଥିଲେ, ଆପଣଙ୍କ ମନ୍ତ୍ରୀ କହିଥିଲେ, ସଞ୍ଜୀବ ବାଲିଆନ କହିଥିଲେ, ସଞ୍ଜୀବ ବାଲିଆନ କହିଥିଲେ ଅର୍ପା ବୈସାଇଜରକୁ ବିନା ଅନୁମତିରେ କରିଛନ୍ତି ଛତିଶଗଡ଼ ସରକାର, quote unquote.
ମତେ କୁହନ୍ତୁ ସୁପ୍ରିମକୋର୍ଟ। ନାଇଁ ଆଜ୍ଞା, ସୁପ୍ରିମକୋର୍ଟ ବେଆଇନ ଆପଣ ନାଇଁ ଓଲଟାନ୍ତୁନି। ସୁପ୍ରିମକୋର୍ଟ କଣ କହିଲେ? ନାଇଁ, ସୁପ୍ରିମ ଦୁର୍ଗାଶିଷ ଭାଇ ମାନ୍ୟ ଆପଣ ଗ୍ରହଣ କରିବେ, ସୁପ୍ରିମକୋର୍ଟ କହିନାହାନ୍ତି ସେଠି ଭାଙ୍ଗିବା ପାଇଁ।
If I am wrong ଆପଣ ମତେ କହିପାରିବେ। ହଁ ହଁ,
ବିଜୁ ଜନତା ଦଳ ଯେହେତୁ ନିର୍ବାଚନ ଆସିଲା, ଆଉ କେନ୍ଦ୍ର ଦାୟୀ ବୋଲି କୌଣସି ସମସ୍ୟା ନାହିଁ, ସେଥିପାଇଁ ଇଏ ମହାନଦୀ କଥା କଲେ।
ଓହୋ, ନିର୍ବାଚନ ଆସିଲା, ତାହେଲେ ମହାନଦୀକୁ ଦେଇ ଇସ୍ୟୁ ନୁହଁ। ବ୍ୟାରେଜର ପ୍ରଭାବ ଓଡ଼ିଶା ଉପରେ ପଡ଼ିଛି ନା ନାହିଁ?
ଦେଖନ୍ତୁ ସୋନାଲି ମ୍ୟାଡାମ, ଦେଖନ୍ତୁ, ମୁଁ ଉଦାହରଣ ସ୍ୱରୂପ ଗୋଟେ କହୁଛି।
ଠାକୁର ରଞ୍ଜିତ ଦାସ, ପ୍ରଭାବ ପଡ଼ିଛି ନା ନାହିଁ? ହଁ,
ଆମର ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମାନେ ଦାୟିତ୍ୱରେ ଆଜି 9ଟି ପ୍ରକଳ୍ପ ହଉଛି, କେତେ ଗୁଣା ପଇସା ବଢିଲାଣି? 6 ଗୁଣା ପଇସା ବଢିଲାଣି। ଇଏ 6000 କୋଟି ଟଙ୍କା ଲୁଚିକି ଲୁଣ୍ଠନ କରୁଛନ୍ତି ଇରିଗେସନ ପ୍ରୋଜେକ୍ଟରେ, 9ଟା ବଡ ବଡ ପ୍ରୋଜେକ୍ଟରେ।
ମହାନଦୀ ପ୍ରଭାବ ପଡ଼ିଛି ନା ନାହିଁ? ଡ୍ୟାମର
ବିଲକୁଲ ପଡିଛି, କିଏ ପଡିବନି?
ପଡ଼ିଛି, ଛତିଶଗଡ଼ ଡ୍ୟାମ ଯୋଗୁଁ ପଡ଼ିଛି, ଛତିଶଗଡ଼ ଡ୍ୟାମ ଯୋଗୁଁ ପଡ଼ିଛି।
ପଡିଛି। ଆଜି ବିଜୁ ଜନତା ଦଳ ଦେଖନ୍ତୁ, ବିଜୁ ଜନତା ଦଳର ଅପାର ଦେଖ ସରକାର ଏଠି ଭାରତୀୟ ଜନତା ଦେଖନ୍ତୁ, ନାଇଁ ଦୁର୍ଗାଶିଷ ଭାଇ, ଭାରତୀୟ ଜନତା ପାର୍ଟି ଜଣେଇବନି କି ବିଜୁ ଜନତା ଦଳ ଜଣେଇବନି, ଜଣେଇବନି।
ଆପଣ ନରେନ୍ଦ୍ର ମୋଦି ଆସିଥିଲେ, ଆପଣ ଜଣେଇଥିଲେ? ଠାକୁର ରଞ୍ଜିତ ଦାସ, ଆପଣ ଜଣେଇଥିଲେ? ନରେନ୍ଦ୍ର ମୋଦିଙ୍କୁ ଜଣେଇଥିଲେ? କାହିଁ ଜଣେଇବନି? କାହିଁ ଜଣେଇବନି?
ଏଠି ସରକାର ସହିତ ଜଣେଇବ।
କାହିଁ ଜଣେଇବନି?
ଏଠି ନା ଭାରତୀୟ ଜନତା ପାର୍ଟି ଜଣେଇବ ନା ବିଜୁ ଜନତା ଦଳ ଜଣେଇବ।
ଆପଣ ଜଣେଇବେନି ତ? ଓକେ, ଆପଣଙ୍କୁ ଦେଖୁଛନ୍ତି ରାଜ୍ୟବାସୀ।
ଦେଖନ୍ତୁ, ନାଇଁ ମୁଁ ମନ କରୁନି, କିନ୍ତୁ ଦାୟିତ୍ୱ ଲୋକ କାହାକୁ ଦେଇଛନ୍ତି?
ହଁ, ତାହେଲେ ସେ ଆସିକି ରମନ ସିଂର କଥା କହିବେ, ପ୍ରଧାନମନ୍ତ୍ରୀ କହିବେ ନାଇଁ, ପ୍ରଧାନମନ୍ତ୍ରୀ କହିବେ ରାଜ୍ୟ ସରକାର କିଛି କରିନାହାନ୍ତି, କିନ୍ତୁ କହିବେନି ଯେ ମୁଁ ରାଜ୍ୟ ସରକାର ଓଡ଼ିଶା ସହିତ ଅଛି, ଓଡ଼ିଶା ସହିତ ଅନ୍ୟାୟ ହେବାକୁ ଦେବି ନାହିଁ, ଏକଥା କହିବେନି ପ୍ରଧାନମନ୍ତ୍ରୀ।
ଦୁର୍ଗାଶିଷ ଭାଇ, ଦୁର୍ଗାଶିଷ ବାବୁ, ଆପଣ କୁହନ୍ତୁ ଆଉ କଣ କହିଲେ ସେଠି?
କେତେବେଳେ କହିଲେ ଅନ୍ୟାୟ ହଉଛି ବୋଲି?
ଓଡ଼ିଶା ସହିତ ଅଛି, କିନ୍ତୁ ଆପଣଙ୍କ ସରକାର ଯଦି ରାଜ୍ୟ ସରକାର କହିଛନ୍ତି, ଆପଣଙ୍କ
ହଁ, କେତେବେଳେ କହିଲେ ଓଡ଼ିଶା ସହିତ ଅଛି? କେତେବେଳେ କହିଲେ? କେତେବେଳେ? ମୁଁ ଶୁଣିନି ବୋଧେ, ମୁଁ ଶୁଣିନି ବୋଧେ। ଶ୍ରୀଯୁକ୍ତ ମିହିର ମହାନ୍ତି କହିଛନ୍ତି,
ଯେତେବେଳେ ରାଜ୍ୟ ସରକାର ଶୋଇଛନ୍ତି, 9ଟା ପ୍ରକଳ୍ପକୁ
ଦେଖନ୍ତୁ ରଞ୍ଜିତ ବାବୁ, ଟିକେ ଟିକେ
ଶ୍ରୀଯୁକ୍ତ ମିହିର ମହାନ୍ତି ଦିଟା।
ବଢେଇ ଚାଲିଛନ୍ତି, କମ୍ପ୍ଲିଟ କରୁନାହାନ୍ତି।
ଟିକେ ଟିକେ ପ୍ରାଇମ ମିନିଷ୍ଟର ଟିକେ ରଞ୍ଜିତ ଶୁଣ, ରୁହ ରୁହ,
ଏଇଥିରେ ଗୋଟେ ଜାଇକା ବା କଟକରେ ସରୁନି।
ଓକେ, ମୁଁ ଆସିବି, ମୁଁ ଆସିବି, ଆସିବି।
ତମ ସରିଲା, ରୁହ। ହଁ, ସମସ୍ତେ ଓଡ଼ିଶାର ସମସ୍ତେ ଦେଖୁଥିଲେ, ଆମେ ସମସ୍ତେ ଆଶା କରୁଥିଲୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ କିଛି କହିବେ।
ଶ୍ରୀଯୁକ୍ତ ମିହିର ମହାନ୍ତି। ହୁଁ
ପ୍ରଧାନମନ୍ତ୍ରୀ ଆମର ମଧ୍ୟ ପ୍ରଧାନମନ୍ତ୍ରୀ, ସୋନାଲିର ପ୍ରଧାନମନ୍ତ୍ରୀ, ସମସ୍ତଙ୍କର।
ହୁଁ
କିନ୍ତୁ ପ୍ଲିଜ୍ ପ୍ଲିଜ୍,
ମୁଖ୍ୟମନ୍ତ୍ରୀ ଗଲେନି ଏୟାରପୋର୍ଟକୁ।
ହଁ, ଟିକେ ଟିକେ, ହଁ କୁହନ୍ତୁ।
କିନ୍ତୁ ପ୍ରଧାନମନ୍ତ୍ରୀଠୁ ଆମେ ଆଶା କରୁଥିଲୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ସେ କିଛି କହିବେ ଓଡ଼ିଶା ପାଇଁ, କିନ୍ତୁ ଓଡ଼ିଶା ପାଇଁ କିଛି କହିଲେନି। ହଁ, ଆମେ ମାନିଛୁ ଯେ ଆନିକଟ କେତେ ହେବା କଥା କରିପାରିନଥିଲୁ ଆମେ, ଏବଂ ଏବେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ନିଶ୍ଚିତ ଭାବରେ କାମ ଆରମ୍ଭ ହେବ। କିନ୍ତୁ ଗୋଟେ ଜବରଦସ୍ତି ଜଣେ ଗୋଟେ ସରକାର ବନ୍ଦ କରୁଛି, ସେଠି ବିଜେପି ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ, ସେଣ୍ଟ୍ରାଲରେ ମଧ୍ୟ ବିଜେପି ସରକାର ଅଛି। ଏହା ଦାୟିତ୍ୱ ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସଂଘୀୟ ବ୍ୟବସ୍ଥାରେ ଯେ ସେ କହିଥାନ୍ତେ ଯେ ନାଇଁ, ପାଣି ଅନ୍ତତଃ ଛାଡ଼, ଯେଉଁ ପରିସ୍ଥିତି ଦୁର୍ଭିକ୍ଷ ପରିସ୍ଥିତି ହେଲାଣି,
ନାଇଁ, ସୁପ୍ରିମକୋର୍ଟ ଆପଣ
ଶ୍ରୀଯୁକ୍ତ ମିହିର ମହାନ୍ତି,
ପ୍ଲିଜ୍ ପ୍ଲିଜ୍।
ଯାଇଥିଲେ,
ଶ୍ରୀଯୁକ୍ତ ମିହିର ମହାନ୍ତି, ରାଜ୍ୟ ସରକାରଙ୍କ ପାଖେ, ଆପଣଙ୍କ ପାଖେ ଏ ତଥ୍ୟ ଅଛି କି ଛତିଶଗଡ଼ ସରକାର କେତେଟା ବ୍ୟାରେଜର କନଷ୍ଟ୍ରକ୍ସନ ଅଲରେଡି କମ୍ପ୍ଲିଟ କରିଦେଲେଣି, କେତେଟା ଚାଲିଛି, ଏ ତଥ୍ୟ ଅଛି?
ନିଶ୍ଚିତ ଭାବରେ ତଥ୍ୟ ଅଛି ଏବଂ ଆପଣ ଜାଣିଛନ୍ତି ଯେ ତଥ୍ୟଠୁ ବଡ଼ କଥା ହେଉଛି ଗୋଟେ ନାଇଁ ଦେବାଶିଷ, ଗୋଟେ ବଡ଼ କଥା ହେଉଛି ଦେବାଶିଷ, ଗୋଟେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁ କଲମା ଗେଟ୍ ପରେ କୌଣସି ଜାଗାରେ କୌଣସି ପାଣି ନାହିଁ।
ହଁ, ଗୋଟେ ହ୍ୱାଇଟ୍ ପେପର କାହିଁକି ଛାଡୁନାହାନ୍ତି? ହଁ,
ଆମର ଏପଟ ସାଇଡ଼ରେ ଦେଖିବେ, ଶୁଖାଶୁଡ଼ା ପରଠୁ କୌଣସି ଜାଗାରେ ପାଣି ନାହିଁ। That you have seen. ଆପଣଙ୍କର ଚ୍ୟାନେଲ ମଧ୍ୟ ଦେଖେଇଛି, ଆପଣଙ୍କ ଚ୍ୟାନେଲ ମଧ୍ୟ ଦେଖେଇଛି।
ମୁଁ ଦେଖିଛି ଆଜ୍ଞା। ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରୁଛି, ଏ ସ୍ଥିତି ଏବେକାର ନୁହଁ ଆଜ୍ଞା, ଯେତେବେଳେ କେଲୋ ଗେଟ୍ ହେଲାଣି 5 ବର୍ଷ 6 ବର୍ଷ ତଳରୁ ଏ ସ୍ଥିତି ହେଲାଣି।
ଏବେ ଏକଦମ ସଙ୍ଗୀନ ହେଇଗଲା ଏଠି ଏବେ ଦଶ ସଙ୍ଗୀନ ହେଇଗଲାଣି।
ଉଠା ଜଳସେଚନ ଯିଏ ଚେୟାରମ୍ୟାନ ଥିଲେ ତାଙ୍କ ଏରିଆ ସେଇଟା ଥିଲା ଆଜ୍ଞା। ଆଉ ଗୋଟେ ଆପଣଙ୍କୁ ଏକ୍ସାମ୍ପଲ ଦଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ହେଇଥିଲା ସେତେବେଳେ ଗୋଟେ ନିଷ୍ପତ୍ତି ହେଇଥିଲା କଲମାରେ ଗୋଟେ ଗଲ୍ଫ ସେଣ୍ଟର ହବ, ସେଇଟା ତ ପାଣି କେତେ ଆସିବ ଯିବ ତାର ନିରୀକ୍ଷଣ ହବ।
କାରଣ ନାଇଁ, ହଁ, ମୁଁ
ରାଜ୍ୟ ସେମାନେ କହିଲେ ଆମେ ଜମି ଦେବୁ, ରାଜ୍ୟ ସରକାର ତତ୍ପରତା ପ୍ରକାଶ କଲେନି କାହିଁକି?
ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ କମ୍ପ୍ରମାଇଜ ପାଇଁ ଚାହିଁଛନ୍ତି, ନାଇଁ ଚାହିଁନାହାନ୍ତି ବୋଲି ନୁହଁ, କିନ୍ତୁ ଯେଉଁ କମ୍ପ୍ରମାଇଜ ଯେମିତି ହେବା ଦରକାର ସେମିତି ହେଲା ନାହିଁ।
ଆଜ୍ଞା, ଏଇଠି ଯୋଉ ଦର୍ଶକ ଦେଖୁଥିବ ତା ମନକୁ ଏଇ ପ୍ରଶ୍ନ ଆସୁଥିବ ଯେ ମୁଁ ପାଣି ପାଇବି ନା ନାହିଁ, ଯଦି ପାଣି ଶୁଖୁଛି ମୁଁ ପାଣି ପାଇବି ନା ନାହିଁ।
ପାଣି ତ
ସେ ଚାଷୀ ଯିଏ ଦେଖୁଥିବ ମୋ ଚାଷ ଜମିକୁ ପାଣି ଆସିବ ନା ନାହିଁ। ଆପଣ କମ୍ପ୍ରମାଇଜ କଲେ ନ କଲେ, ଟ୍ରିବ୍ୟୁନାଲ ଗଠନ ହେଲା, ସୁପ୍ରିମକୋର୍ଟ ଗଲେ, ଏଇଟା ତାଙ୍କ ପାଇଁ ବଡ ମ୍ୟାଟର କରେନି?
ଏହା ଏବଂ ଚାଷୀ ସାଧାରଣ ଲୋକ ଜାଣିବେ ଯେ ଯେହେତୁ କେନ୍ଦ୍ରରେ ଅଛି ବିଜେପି ସରକାର, ତାଙ୍କର ସଂଘୀୟ ବ୍ୟବସ୍ଥାରେ ତାଙ୍କ ଦାୟିତ୍ୱ ଅଛି ଯେ ଦାୟିତ୍ୱ ଅଛି,
ଏଠି ପାଣି ମ୍ୟାଟର କରେ। ସେଇଟା ତ ଆପଣଙ୍କ ସେଇଟା ଆପଣଙ୍କ ମୋଟିଭ।
ବୁହା ବୁଲେଇବା କଥା, ଖାଲି ବୁହା ବୁଲେଇବା କଥା।
ଦାୟିତ୍ୱ ଅଛି ଯେ ପ୍ରତ୍ୟେକ ରାଜ୍ୟକୁ ସମାନ ଭାବରେ ଦେଖିବା ଦରକାର।
ସୋନାଲି ମ୍ୟାଡାମ, କ୍ୱିକ୍ କ୍ୱିକ୍।
ଯାହା ବି ହଉ, ଡେରିରେ ହଉ କି ବିରୋଧ ସତ୍ତ୍ୱେ ହଉ, ଟ୍ରିବ୍ୟୁନାଲ ଗଠନ ହେଇଛି।
ହଁ, ସୋନାଲି ମ୍ୟାଡାମ।
ଟ୍ରିବ୍ୟୁନାଲର ରାୟ ବା ତାକୁ କ୍ୱିକ୍ ଫଙ୍କସନ ଯଦି କରାଯାଏ ଏବଂ ତା ରାୟ ଉପରେ ନିର୍ଭର ଯଦି କରାଯାଏ, ତାହେଲେ ମୁଁ ସେଇ କଥା କହୁଛି, କେନ୍ଦ୍ର
ତାକୁ କରୁଛନ୍ତି ସୋନାଲି, ତାକୁ କ'ଣ କରୁଛନ୍ତି କି?
ଟ୍ରିବ୍ୟୁନାଲ ଛଡା ଆଉ କିଛି ବାଟ ଅଛି କି ମ୍ୟାଡାମ?
ସରକାର ନାଇଁ, ଟ୍ରିବ୍ୟୁନାଲ ତ ଗଠନ ହେଇଛି, ଏମାନେ ତ ଟ୍ରିବ୍ୟୁନାଲ ଦାବି କରୁଥିଲେ ଟ୍ରିବ୍ୟୁନାଲ ଗଠନ କରନ୍ତୁ, ଟ୍ରିବ୍ୟୁନାଲ ଗଠନ କରନ୍ତୁ, ତ ଟ୍ରିବ୍ୟୁନାଲ ଗଠନ ହେଲା, ତ ତାକୁ କ୍ୱିକ୍ ଫଙ୍କସନ କରାଯାଉ। କ୍ୱିକ୍ ଫଙ୍କସନ ହେଲେ ଆଟଲିଷ୍ଟ ସେମାନେ ଯୋଉ ପ୍ରକଳ୍ପ ଗୁଡ଼ିକ ନିର୍ମାଣ କରୁଛନ୍ତି ତାକୁ ସ୍ଥଗିତ ରଖାଯିବ, ଯେତେବେଳେ ଫାଇନାଲ କରାଯିବ କଣ ହବ କଣ ନାହିଁ ସେଟା ନିଷ୍ପତ୍ତି ନିଆହବ।
କରେକ୍ଟ। ଏଇଥିରେ ଗୋଟେ ଯୋଉମାନେ ଦେଖୁଥିବେ ତାଙ୍କ ମନରେ ଆସୁଥିବ ଯେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସେମାନେ ଇନଷ୍ଟ୍ରକ୍ସନ ଦେଇକି, ସେମାନେ ନିର୍ଦ୍ଦେଶ ଦେଇକି ରାଜ୍ୟ ସରକାର, ଛତିଶଗଡ଼ ସରକାରକୁ କାମ ବନ୍ଦ କରିପାରିବେ କି?
ଆଉ ଗୋଟେ କଥା ଦୁର୍ଗାଶିଷ ବାବୁ
ଲିଗାଲିଟିଜ କଣ? ଏଇଟା ଗୋଟେ ବଡ ପ୍ରଶ୍ନ।
ଶୁଣନ୍ତୁ, ଆପଣ ଆଜିର ତ ଯେତେବେଳେ ଦେଖିଲେ ପ୍ରେସ ମିଟ୍ରେ ଯାହା କହିଲେ ରମଣ ସିଂ,
ହଁ,
ଯଦି ଆପୋଷ ସମାଧାନ କରିପାରିବେ, କାହିଁ କରିପାରିବେ?
ସେଥିରୁ ଲାଗୁଛି କି ସେଥିରେ ମୀର ଭାଇ ଟିକେ, ମୀର ଭାଇ ଟିକେ ସେ କଥାରୁ କଣ ଲାଗିଲା?
ଗେଟ୍ ଖୋଲିବା ପାଇଁ ମନା କରିପାରିବେନି? ହଁ, ପ୍ଲିଜ ଗୋ ଅନ୍।
ସେମାନେ କାମ ବନ୍ଦ କରିବା ସପକ୍ଷରେ ଅଛନ୍ତି? ଦୀର୍ଘ ଦିନ ଧରି ଏସବୁ ଡ୍ରାମା ଚାଲିଛି, କିନ୍ତୁ ଥରେ ହେଲେ ବି କାମ ବନ୍ଦ ହେଇଛି। ଆଉ ଏ ଟ୍ରିବ୍ୟୁନାଲକୁ କ୍ୱିକ୍ ଫଙ୍କସନ କରିବା ଦାୟିତ୍ୱ ହଉଛି କେନ୍ଦ୍ର ସରକାର, ଆଉ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି।
କରେକ୍ଟ। ଓକେ, ଠାକୁର ରଞ୍ଜିତ ଦାସ, ଟ୍ରିବ୍ୟୁନାଲ କାହିଁକି କ୍ୱିକଲି ଆକ୍ସନ ହଉନି, କାହିଁକି ତ୍ୱରାନ୍ୱିତ ହଉନି?
ଆଉ ଗୋଟେ କଥା ଦୁର୍ଗାଶିଷ ଭାଇ, ଗୋଟେ ଲାଇନ, ଯେତେବେଳେ ଏମାନେ 500 କିଲୋମିଟର ଅଭିଯାନ ଚଲେଇଥିଲେ ମହାନଦୀକୁ ନେଇ, ଲୋକମାନେ ସେଥିରେ ଗୋଟେ ସ୍ଲୋଗାନ ଦେଇଥିଲେ ଭିତରେ ଭିତରେ, ଆପଣଙ୍କ ମିଡିଆ କ୍ୟାପଚର କରିଛି କି ନାହିଁ ମୁଁ ଜାଣିନି, ପାଣି ନାହିଁ ତ ଭୋଟ ନାହିଁ।
ହଁ,
ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଏ ଦୁଇ ଦଳର ଡ୍ରାମା ଜାଣିଲେଣି, ପାଣି ନାହିଁ ତ ଭୋଟ ନାହିଁ।
ଓକେ, ଫିଲ୍ କଲେଣି।
ମାନେ ଲୋକମାନେ ଏଇ ଲେବୁଲକୁ ପଳେଇ ଆସିଲେଣି, ଲୋକମାନେ ଏଇ ଲେବୁଲକୁ ପଳେଇ ଆସିଲେଣି।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, କୋଉଠି ନା କୋଉଠି ଗୋଟେ ଯାହା ହେଲେ ଆପଣଙ୍କ ରାଜ୍ୟରେ ବିଜେପି, ଛତିଶଗଡ଼ରେ ସେଠି ବିଜେପି କୋଉଠି ନା କୋଉଠି ସଫ୍ଟ କର୍ଣ୍ଣର ରହିଯାଉଛି।
ନା ନା, କୌଣସି ସଫ୍ଟ କର୍ଣ୍ଣର ନାହିଁ।
ହଁ,
4.5 କୋଟି ଓଡ଼ିଆଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପୁରା ଦମଦାର ଲଢ଼େଇ କରିବା ପାଇଁ ଜାରି ଅଛି।
କଣ ଲଢେଇ କରୁଛନ୍ତି ମହାନଦୀ ପାଇଁ?
କାହିଁ
କଥା
କଣ ଲଢେଇ କରୁଛନ୍ତି?
କାହିଁ
କହୁଛି ଆଜ୍ଞା, କହୁଛି ଆଜ୍ଞା, କୋଉଥିପାଇଁ ନା ଯେତେବେଳେ ଗଡ଼କରୀଜୀ କହିଲେ ଯେ ମୁଁ ୟୁନିଟାରୀ ଆପଣ ଏକକ ଟ୍ରିବ୍ୟୁନାଲ ଗଠନ କରିବା, ଏକକ ଟ୍ରିବ୍ୟୁନାଲ ମାନେ କ'ଣ?
ହଁ,
3 ବର୍ଷ ଧରି ଆକୁ 3 ବର୍ଷ ଭିତରେ ସମାଧାନ କରିବା।
ତା ଷ୍ଟାଟସ୍ କଣ ଏବେ?
ରାଜ୍ୟ ସରକାର କ'ଣ କହିଲେ?
ତା ଷ୍ଟାଟସ୍ କଣ ଏବେ?
ଦେଖନ୍ତୁ, ମୁଁ କହୁଛି ଆଜ୍ଞା, ଷ୍ଟାଟସ କଥା ସରକାରଙ୍କୁ ପଚାରିବି, ମତେ ପଚାରିବେନି।
ନାଇଁ,
ମୁଁ ଆପଣଙ୍କୁ
ନାଇଁ, ଏଇଟା କେନ୍ଦ୍ର ସରକାରଙ୍କ କଥା,
ଏକକ
କହୁଛି ଆଜ୍ଞା,
ଆପଣ ଏକ୍ସାମ୍ପଲ
ପାର୍ଲାମେଣ୍ଟ
ମୁଁ ଆପଣ ନାଇଁ, ଆପଣଙ୍କୁ
ଦଉଛନ୍ତି।
ଆକ୍ଟ ହବା ଦରକାର ଭାଇ।
କହୁଛି ଆଜ୍ଞା,
ହଁ, ଏକକ ଟ୍ରିବ୍ୟୁନାଲ ଷ୍ଟାଟସ୍
ଏକକ ଟ୍ରିବ୍ୟୁନାଲ
ଦୁର୍ଗାଶିଷ ଭାଇ, ଦୁର୍ଗାଶିଷ ଭାଇ,
କଣ?
ପାଇଁ ଆକ୍ଟ ହବ।
ଦୁର୍ଗାଶିଷ ଭାଇ, ମୁଁ କହୁଛି ଯେତେବେଳେ ପାର୍ଲାମେଣ୍ଟରେ ପଢିକି ଆକ୍ଟ ହେଇକି ଏଇଟା ଯିବା ପାଇଁ କହିଥିଲି ଆଜ୍ଞା, ସେଥିପାଇଁ
ହଁ,
କୋଉଠି ଆକ୍ଟ ହେଇନି
ଦେଖେ ଆଜ୍ଞା,
ହେଇନି, ହେଇନି,
ରଞ୍ଜିତ, ଆକ୍ଟ ହେଇନି।
ରୁହନ୍ତୁ, ଧୈର୍ଯ୍ୟ ଧରନ୍ତୁ, ମୁଁ କହିବାକୁ ଦିଅନ୍ତୁ।
ହେଇନି ଆଜ୍ଞା, କୁହନ୍ତୁ କୁହନ୍ତୁ।
ଯେତେବେଳେ ଗଡ଼କରୀଜୀ କହିଲେ ପ୍ରସ୍ତାବ ମୁଁ ଦଉଛି ଯେ ଦୁବେଙ୍କୁ ବସେଇକି ଛତିଶଗଡ଼ର ସରକାର ଏବଂ ରାଜ୍ୟ ସରକାର ନବୀନ ବାବୁଙ୍କୁ ବସେଇକି ସେତେବେଳେ କହିଲେ, ପ୍ରସ୍ତାବ ଦେଲେ, ଆମେ ଗୋଟେ ୟୁନିଟାରୀ ପ୍ରସ୍ତାବ ଆଣିବାକୁ ଯାଉଛୁ ଏକ ଟ୍ରିବ୍ୟୁନାଲର ପାର୍ଲାମେଣ୍ଟରେ, ଆପଣ ଏଥିରେ ପକେଇକି କ୍ଲିୟର କରିବେ। ଏ ରାଜ୍ୟ ସରକାର ଏକୁ ବିରୋଧ କଲେ, କରିକି କାବେରୀ ଯେମିତି 125 ବର୍ଷ ପଳେଇଥିଲା, ୟାଙ୍କୁ ରାଜନୀତିରେ ରୋଟି ସେକିବାର ଅଛି। ଗାଁରେ ଗୋ ଗାରି
ମହାନଦୀ
ପକ୍ଷପାତିତାର ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ମୁଁ
ପାଣି ପାଣି ପାଣି
ପ୍ରସଙ୍ଗରେ ରାଜ୍ୟ
ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦଉଛି।
ପାଣି ନାଇଁ, ମୁଁ ସରିଦିଏ
ବିଜେପିର ଆଭିମୁଖ୍ୟ କଣ ସେଟା
ହଁ,
ଯେଟା ପାଣି ପହଞ୍ଚିବା ପାଇଁ ୟାଙ୍କର କୋଉଠି ଆନ୍ତରିକତା
ଓଡ଼ିଶାବାସୀ ଜାଣିଛନ୍ତି। ଠାକୁର ଭାଇ, ରାଜ୍ୟ
ମୁଁ ଦଉଛି
ନାହିଁ,
ବିଜେପିର
ଆପଣଙ୍କୁ ଏକ୍ସାମ୍ପଲ।
ପାଣି
ଏତିକି ସେ
ଠାକୁର ରଞ୍ଜିତ ଦାସ,
ଆଭିମୁଖ୍ୟ କଣ
ପହଞ୍ଚେଇବାରେ
ବର୍ଷ ଲାଗିବ।
ସ୍ପଷ୍ଟ,
ମୁଁ ଆପଣଙ୍କୁ
କୌଣସି ଆନ୍ତରିକତା
ତା ସ୍ପଷ୍ଟ।
ଏକ୍ସାମ୍ପଲ ଦଉଛି,
ନାହିଁ।
ଆପଣ ଛତିଶଗଡ଼ ପାଇଁ ଦଲାଲି କରନ୍ତି ଆପଣଙ୍କ ପାର୍ଟି ଅଫିସରେ ବସିକି, ଏକଥା ସତ।
ମୁଁ ଆପଣଙ୍କୁ ଦଉଛି ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କୁ please please madam, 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 please please, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ଆପଣ
ନା, ଆପଣ ନିରଞ୍ଜନ ବାବୁ ତ କୁମାରସ୍ୱାମୀ ହବା ପାଇଁ ବସିଛନ୍ତି, ବିଜୁ ଜନତା ଦଳକୁ ନେଇକି
ମ୍ୟାଡାମ ଟିକେ ଟିକେ ମୁଁ କହୁଛି, madam, please
ଆପଣ ପ୍ରସଙ୍ଗ
Kumaraswamy ହେବେ,
please please please
ବଦଳାନ୍ତୁନି,
ଆପଣ ବ୍ୟସ୍ତ ହୁଅନ୍ତୁନି
please, ଆମେ ଟପିକ ବାହାରକୁ ଯାଉଛେ।
ଆପଣ ପ୍ରସଙ୍ଗ ବଦଳାନ୍ତୁନି, ଆପଣ ପ୍ରସଙ୍ଗ ବଦଳାନ୍ତୁନି, ଉତ୍ତର
ଠାକୁର ରଞ୍ଜିତ ଦାସ, ମୁଁ ଆପଣଙ୍କୁ
ଦେଖନ୍ତୁ
ନଥିଲେ ପ୍ରସଙ୍ଗ ବଦଳାନ୍ତୁ।
ନେଗୋସିଏସନ କମିଟି ଗଠନ ହେଲା, ପ୍ଲିଜ ପ୍ଲିଜ ପ୍ଲିଜ, ନେଗୋସିଏସନ କମିଟି ଗଠନ ହେଲା, ଦିଟା ବୈଠକ ହେଲା, ବୈଠକକୁ ରାଜ୍ୟ ସରକାର ଗଲେନି, କହିଲେ ଆମେ ଆପୋଷ ବୁଝାମଣାରେ ଏଇଟା ସଲ୍ୟୁସନ ହେଇପାରିବନି।
ରଞ୍ଜିତ ବାବୁ, କଂଗ୍ରେସ ତ ଆଗକୁ ଆସିଛି କିଛି ନହେଲେ
ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ 2017 ମେରେ କହିଲେ ଯେ ନେଗୋସିଏସନ କମିଟି ଦ୍ୱାରା ସମସ୍ୟାର ସମାଧାନ ହେଇପାରିବନି, ଟ୍ରିବ୍ୟୁନାଲ ଗଠନ ହବ, ଆମେ ତ୍ୱରାନ୍ୱିତ କରୁଛୁ, ପଦକ୍ଷେପ ନେଉଛୁ।
ଆଜ୍ଞା।
ଦେଢ଼ ବର୍ଷ
ତାଙ୍କ ଲୟର୍ସକୁ କହିଲେ,
ମୁଖ୍ୟମନ୍ତ୍ରୀ କଣ କହିଲେ?
କାହିଁକି ଲାଗିଲା?
ଦେବାଶିଷ ତାଙ୍କ ଲୟର୍ସକୁ କହିଥିଲେ
ମୁଖ୍ୟମନ୍ତ୍ରୀ କଣ କହିଲେ କୁହନ୍ତୁ?
କଣ କହିଲେ?
ମୁଖ୍ୟମନ୍ତ୍ରୀ ବା ପ୍ରତିନିଧି ଯିଏ ଯାଇଥିଲେ କୁହନ୍ତୁ କଣ କହିଲେ?
କୋଉଠିକି ମୁଖ୍ୟମନ୍ତ୍ରୀ ଯାଇଥିଲେ?
ଏ ଟ୍ରିବ୍ୟୁନାଲ ଗଠନ ଯେତେବେଳେ ଉଭୟ ବସିଥିଲେ ଗଡ଼କରୀଙ୍କ ସହିତ, ସେତେବେଳେ କଣ କହିଲେ?
ଗଡ଼କରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କେବେ ବସିନାହାନ୍ତି,
ନା ନା, କଣ
ବସିନାହାନ୍ତି
କେବେ
କହିଲେ
ଉମା ଭାରତୀଙ୍କ ସହିତ।
ବସିନାହାନ୍ତି।
କଣ
ଉମା
କମ୍ପ୍ଲିଟଲି ରଙ୍ଗ।
ସେଟା 2016 ସେପ୍ଟେମ୍ବର।
ସେତେବେଳେ କଣ କହିଲେ? ନାଇଁ, ମତେ କୁହନ୍ତୁ ସେତେବେଳେ
ଭୁଲ ତଥ୍ୟ ଦିଅନି
ସେପ୍ଟେମ୍ବର 10।
କଣ କହିଲେ?
ରଞ୍ଜିତ ବାବୁ, ଭୁଲ ତଥ୍ୟ ଦିଅନି।
ନା ନା, କଣ କହିଲେ?
ରମଣ ସିଂ କହିଲେ ଆମେ କାମ ବନ୍ଦ କରିବୁନି।
ରମଣ ସିଂ ସେତେବେଳେ ସୁପ୍ରିମକୋର୍ଟକୁ ଗଲେ ଆଜ୍ଞା,
ଭୁଲ ତଥ୍ୟ ଦିଅ ନାହିଁ।
ଠାକୁର ଭାଇ ସେପ୍ଟେମ୍ବର
ସୁପ୍ରିମକୋର୍ଟକୁ
ସୁପ୍ରିମକୋର୍ଟକୁ ଗଲେ,
10 2016
ଆଜ୍ଞା
ସୁପ୍ରିମକୋର୍ଟ କଣ କହିଲେ?
ମସିହାରେ ଉମା ଭାରତୀଙ୍କ ସମୟରେ ବସିଥିଲେ, ନୀତିନ ଗଡ଼କରୀଙ୍କ ସହିତ ବସି ନଥିଲେ।
1956 ୱାଟର ଡିସ୍ପ୍ୟୁଟ ଆକ୍ଟ ଅନୁସାରେ ଯଦି ନେଗୋସିଏସନ କମିଟି ଫେଲ ମାରୁଛି, ବର୍ଷକ ଭିତରେ ଟ୍ରିବ୍ୟୁନାଲ ଗଠନ ହବ।
ତାହେଲେ ବର୍ଷକ ଭିତରେ
ଚଲୋ ଠିକ ଅଛି, ଆପଣ ମୁଁ ମାନିଲି ଟ୍ରିବ୍ୟୁନାଲ ଗଠନ କଥା କହିଲେ ରାଜ୍ୟ ସରକାର, କିନ୍ତୁ ଟ୍ରିବ୍ୟୁନାଲ ଗଠନ କରିବାର ପ୍ରକ୍ରିୟା କଣ ସେ ଜାଣିଛନ୍ତି।
କାହିଁକି ହେଲାନି? କାହିଁକି ହେଲାନି? ହଁ ହଁ,
ଏଠି ଲହ ମାନେ ଏଠି ଭାରତ ସରକାର ଓଡ଼ିଶାର ପଇସା ନେଇକି ଲ ମିନିଷ୍ଟ୍ରି ଅଛି, ଲ ବରିଷ୍ଠ ଓକିଲ ଜଜ୍ ମାନେ ମଧ୍ୟ ଅଛନ୍ତି।
ସଲ୍ୟୁସନ କୋଉଠି ଠାକୁର ରଞ୍ଜିତ ଦାସ?
କଣ କହିଲେ ସଲ୍ୟୁସନ?
ସଲ୍ୟୁସନ କୋଉଠି?
ସଲ୍ୟୁସନ ହେଲା ଏଇଟା ନିର୍ବାଚନ ବର୍ଷ ହେଇଥିବା କାରଣରୁ
ହଁ,
ପୁଣି
ବିଜୁ ଜନତା ଦଳ ନିଜର ରାଜନୈତିକ ଇଚ୍ଛା କରିବା ପାଇଁ କରିଛନ୍ତି।
ପାଣି ଶୁଖିନି, ପାଣି ଶୁଖିନି।
କାହିଁକି ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେନି ଭାଙ୍ଗିବା ପାଇଁ?
ସଲ୍ୟୁସନ କଣ? ସଲ୍ୟୁସନ କଣ?
କଲମା ବ୍ୟାରେଜ ହଉ କି ମହାନଦୀର କଣ
ଓକେ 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 ଓକେ, ଠିକ ଅଛି।
ଏଥିପାଇଁ
କାହିଁ ବନ୍ଦ କଲାନି?
ସଲ୍ୟୁସନ ଆପଣ ସୁପ୍ରିମକୋର୍ଟ ପୁଣି ଥରେ
ଆପଣଙ୍କୁ ବଡ କଷ୍ଟ ଦେବାକୁ ପଡିବ।
ସୁପ୍ରିମକୋର୍ଟ ଜମା ନୁହେଁ, ୟାକୁ
ଯିବେ। ଓକେ ଓକେ, ନିହାତି ନିହାତି, ବହୁତ ବହୁତ
ଏବଂ
ଆଜି ୟାଙ୍କର ଅପାରଗ ଧରା
ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଠାକୁର
ଯୋଉ
ପଡିଛି।
ରଞ୍ଜିତ ଦାସ, ସମୀର ମହାନ୍ତି,
120 ଆପଣ 0 0।
ବିଜୁ ଜନତା ଦଳର ଅପାରଗ ଧରା ପଡିଛି, ଓଡ଼ିଶା ଲୋକ ଜବାବ ଦେବେ।
ସୋନାଲି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ଭାଗ ନେଇଥିବା। ସବୁଠୁ ବଡ଼ କଥା ହେଉଛି ଲାଇଫ ଲାଇନ ହେଉଛି ମହାନଦୀ, ତାକୁ ନେଇ ଆରୋପ ପ୍ରତ୍ୟାରୋପ ହେଉଛି, ରାଜନୀତି ବି ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଜ୍ୟର ସ୍ୱାର୍ଥ ରକ୍ଷା। ଆଉ ମତେ ଲାଗୁଛି ଏଥିପାଇଁ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତେ ଏକାଠି ହେବାର ଆବଶ୍ୟକତା ରହିଛି, ଲଢ଼ିବାର ଆବଶ୍ୟକତା ରହିଛି। ଆଜିର ପ୍ରାଇମ୍ ଡିବେଟ୍କୁ ଏଠି ରଖିବା।